ହରିଓମ ପିଲାମାନେ, ଆଜି ଆମେ ତମର ବୈଦିକ ଗଣିତର ବିଭାଜ୍ୟତା ସୂତ୍ର ପ୍ରସଙ୍ଗଟିକୁ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଯେ ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଦି ଭାଗଶେଷ ଶୂନ ହୋଇଥାଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି କୁହାଯାଏ। ମନେକର ଗୋଟେ ସଂଖ୍ୟା ତମେ ନେଲ 38। ଏଇ 38ଟି ଯଦି 2 ଦ୍ୱାରା ବିଭାଜ୍ୟ ହୁଏ, 38 ଯଦି ତମର 2 ଦ୍ୱାରା ବିଭାଜ୍ୟ ହୁଏ, 2 ଦ୍ୱାରା ବିଭାଜ୍ୟ ହୁଏ, 2 କେ 2, 3ରୁ 2 ଗଲେ 1, 8କୁ 8 ଓହ୍ଲେଇଲା, 2 ନୂଆ 18। ତେଣୁ 18ରୁ 18 ଗଲେ 0। ତେଣୁ ଏଠି ଲକ୍ଷ୍ୟ ରଖ ପିଲାମାନେ, 38ଟା ଯଦି 2 ଦ୍ୱାରା ବିଭାଜ୍ୟ ହେଲା, ତେବେ ଏଇ 38କୁ ଆମେ କହୁ କ'ଣ ନା ଏଇ 38କୁ 2 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେଉଛି। ତେଣୁ ଆମେ ତାକୁ କହୁଛୁ କ'ଣ ନା 38 ସଂଖ୍ୟାଟି ହେଉଛି କ'ଣ ନା 2 ଦ୍ୱାରା ବିଭାଜ୍ୟ। ଏବେ ଆସ ଆମେ ଦେଖିବା ଏଇ 2 ଦ୍ୱାରା ବିଭାଜ୍ୟ ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଚରମ ଅଙ୍କ ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କଟି ଯଦି 0, 2, 4, 6 କିମ୍ବା 8 ହୋଇଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଲେଖିଲେ 20,034, 20,034। ଆଉ ଗୋଟିଏ ସଂଖ୍ୟା ଲେଖିଲେ 21,056, ଆଉ ଗୋଟେ ଲେଖିଲେ 1335। ପିଲାମାନେ, ଏଇ ଯେଉଁ ସଂଖ୍ୟା ତିନୋଟି ମୁଁ ଲେଖିଲି, ଦେଖ, ଏଇ ସଂଖ୍ୟା ତିନୋଟିର ଏକକ ସ୍ଥାନୀୟ ଅଙ୍କକୁ ଲକ୍ଷ୍ୟ ରଖ ବା ଚରମ ଅଙ୍କକୁ ଲକ୍ଷ୍ୟ ରଖ। 20,034 ସଂଖ୍ୟାଟିରେ କ'ଣ ହେଇଛି ନା ତାର ଚରମ ଅଙ୍କ ଅଛି କିଏ ନା 4 ଅଛି। ତେଣୁ ଏ ସଂଖ୍ୟାଟି କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେବ। ସେଭଳି ଦ୍ୱିତୀୟ ସଂଖ୍ୟାଟି ଦେଖ ପିଲାମାନେ, ମୁଁ ଯେଉଁ ଲେଖିଛି 21,056, ଆର ଚରମ ଅଙ୍କ ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କ ଅଛି 6। ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ତୃତୀୟ ସଂଖ୍ୟାଟି ଯେଉଁଟା ମୁଁ ଲେଖିଛି 1335, ଏହାର ଚରମ ଅଙ୍କ ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କଟି ଅଛି 5। ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାରଣ ଆମେ ଆଗେ ସୂତ୍ର ଦେଖିଲେ କ'ଣ ନା ଯେଉଁ ସଂଖ୍ୟାର ଚରମ ଅଙ୍କ 0, 2, 4, 6 କିମ୍ବା 8 ହୋଇଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ଏବେ ଆସ ପିଲାମାନେ ଦେଖିବା 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା ତାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ଆମେ ସଂଖ୍ୟା ନେଲେ ପିଲେ 954। ଏଇ 954ର ବୀଜାଙ୍କ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ 9 ମିଶାଣ 5 ମିଶାଣ 4 ସମାନ କେତେ ହେବ ନା 18। ଏ 18ଟି ହେଉଛି କ'ଣ ନା 3 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ବିଭାଜ୍ୟ ହେଲେ ଏ 18ଟି ହେଉଛି କ'ଣ ନା 3 ଦ୍ୱାରା ବିଭାଜ୍ୟ। ପିଲାମାନେ, 3 ଦ୍ୱାରା ବିଭାଜ୍ୟ ହେଲେ ଇଏ ହେବ କ'ଣ ନା ଏ ସଂଖ୍ୟାଟି, କେଉଁ ସଂଖ୍ୟାଟି ନା 954 ସଂଖ୍ୟାଟି ହେବ 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆସ ଦେଖିବା ପିଲେ 5 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆମେ ଦେଖିଲେ 2 ଦ୍ୱାରା ବିଭାଜ୍ୟ, ତାପରେ ଆମେ ଦେଖିଲେ ପିଲେ 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା ଆମେ କ'ଣ ନା 5 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାର ଚରମ ଅଙ୍କ ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କଟି 0 କିମ୍ବା 5 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ସଂଖ୍ୟାର ଚରମ ଅଙ୍କ ବା ଏକ ସ୍ଥାନୀୟ ଅଙ୍କ ଯଦି 0 କିମ୍ବା 5 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲେ, ଗୋଟେ ସଂଖ୍ୟା ଆମେ ନେଲେ 9345, ଆଉ ଗୋଟେ ସଂଖ୍ୟା ନେଲେ 235, ଆଉ ଗୋଟେ ସଂଖ୍ୟା ନେଲେ 35,550, ଆଉ ଗୋଟେ ସଂଖ୍ୟା ନେବା ଆମେ 2455। ତେଣୁ ଏଇ ସଂଖ୍ୟାର ଚରମ ଅଙ୍କକୁ ଦେଖ। ପ୍ରଥମେ ଯେଉଁ ସଂଖ୍ୟାଟି ମୁଁ ନେଇଛି, ସେ ସଂଖ୍ୟାର ଚରମ ଅଙ୍କ ଅଛି 5, ଦ୍ୱିତୀୟ ସଂଖ୍ୟାର ଚରମ ଅଙ୍କ ଅଛି 5, ତୃତୀୟ ସଂଖ୍ୟାର ଚରମ ଅଙ୍କ ଅଛି 0, ଚତୁର୍ଥ ସଂଖ୍ୟାର ଚରମ ଅଙ୍କ ଅଛି 5। ତେଣୁ ଏଇ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। କାରଣ ଆମେ ଏହାର ସୂତ୍ର ଜାଣିଲେ ଯେ ଯେଉଁ ସଂଖ୍ୟାର ଚରମ ଅଙ୍କ 0 କିମ୍ବା 5 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ବର୍ତ୍ତମାନ ଆସ ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟତା ସୂତ୍ର। 9 ଦ୍ୱାରା ବିଭାଜ୍ୟତା ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, ମନେକର ଗୋଟେ ସଂଖ୍ୟା ନେଲେ 27। 27ରେ ଦୁଇଟି ଅଙ୍କ ଅଛି, ଗୋଟେ ଅଛି 2, ଅନ୍ୟଟି ଅଛି କେତେ? 7। ତେଣୁ ଏହାର ସମଷ୍ଟି ଦେଖିଲେ କେତେ ହେଉଛି ନା 9। ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଛି। ଗୋଟେ ଅଛି କିଏ? 9, ଅନ୍ୟଟି ଅଛି କିଏ? 8, ଆଉ ତୃତୀୟ ଅଙ୍କଟି କିଏ ଅଛି? 1। ତେଣୁ ଏମାନଙ୍କର ସମଷ୍ଟିକୁ ଦେଖିବା, ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ଏମାନଙ୍କର ସମଷ୍ଟି ହେଉଛି କେତେ? 18। 18ଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏ ସଂଖ୍ୟାଟି କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ। କେଉଁ ସଂଖ୍ୟାଟି ନା 981 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଏବେ ଆସ ଆମେ ଦେଖିବା 10 ଦ୍ୱାରା ବିଭାଜ୍ୟତା ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କଟି 0 ହୋଇଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୁଏ। ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ଅଙ୍କ 0 ହୋଇଥାଏ, ସେହି ସଂଖ୍ୟାଟି କ'ଣ ହୁଏ ନା 10 ଦ୍ୱାରା ବିଭାଜ୍ୟ ହୁଏ। ପିଲାମାନେ, ଏ ସୂତ୍ରଟି ମନେ ରଖିବ, 10 ଦ୍ୱାରା ବିଭାଜ୍ୟତା ସୂତ୍ର। କେବଳ ଏକକ ଅଙ୍କ କ'ଣ ଥିବ? 0 ହୋଇଥିବ ବା ଚରମ ଅଙ୍କ। ତମେ ଜାଣିଛ, ଏକକ ଅଙ୍କକୁ ଚରମ ଅଙ୍କ କୁହାଯାଏ। ତେଣୁ ଯେଉଁ ସଂଖ୍ୟାର ଚରମ ଅଙ୍କ କ'ଣ ହେଇଥିବ? 0 ହେଇଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଏବେ ଆମେ ଜାଣିଲେ, ଏହାର ଗୋଟେ ଉଦାହରଣ ନେଇ ଦେଖିବା। ମନେକର ଗୋଟେ ଉଦାହରଣ ନେଲେ କ'ଣ ନା 1230। ଏହାର ଚରମ ଅଙ୍କ ଅଛି କେତେ ନା 0। ତେଣୁ ଏହା 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 10 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କଟି 0 ହୋଇଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇଥାଏ। ପିଲାମାନେ, ତୁମର ବହିରେ ଥିବା ପ୍ରଶ୍ନାବଳୀରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଗୁଡ଼ିକୁ ଏହି ବିଭାଜ୍ୟତା ସୂତ୍ର ଅନୁସାରେ ତୁମେ ସମାଧାନ କରିପାରିବ।